କୋମଳମତୀ ଶିଶୁମାନଙ୍କର ମାନସିକ ଓ ଶାରୀରିକ ବିକାଶ ପାଇଁ ସରକାର ପ୍ରତ୍ୟେକ ଗ୍ରାମରେ ଏକାଧିକ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। ତେବେ କେନ୍ଦ୍ରଗୁଡ଼ିକୁ ଠିକ୍ ଭାବରେ ଶିଶୁ ଖାଦ୍ୟ ଅନୁଦାନ ଆସୁନଥିବା କର୍ମୀମାନେ ଅଭିଯୋଗ କରି ଦୀର୍ଘ ଦିନ କେନ୍ଦ୍ରଗୁଡ଼ିକ ଛୁଟି କରି ଦେଇଥିବା ଅଭିଯୋଗ ହୋଇଛି। କର୍ମୀମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଛୋଟ ଛୋଟ ପିଲାଙ୍କର ବିକାଶ ଏବେ ଅନ୍ଧାରରେ। ବାଲେଶ୍ୱର ବାଲିଆପାଳ ବିଷ୍ଣୁପୁରରୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର କିଛି ପଞ୍ଚାୟତରେ ପ୍ରଶାସନର ମନମୁଖୀ ଶାସନରେ ଅତିଷ୍ଠ ହୋଇ ଅଙ୍ଗନବାଡି କର୍ମୀମାନେ ଦୀର୍ଘଦିନ ଧରି ଛୁଟି ପକାଇଥିବା ଜଣାପଡ଼ିଛି। କିଛି ଅଙ୍ଗନବାଡି କର୍ମୀ କେନ୍ଦ୍ରକୁ ଆସୁଥିଲେ ମଧ୍ୟ ମାତ୍ର ଅଧ ଘଣ୍ଟାରୁ ଘଣ୍ଟାଏ ରହି ଚାଲି ଯାଉଥିବା ଅଭିଯୋଗ ହୋଇଛି। ପିଲାମାନଙ୍କ ପରିବାର ଲୋକେ କେନ୍ଦ୍ର ସମ୍ପର୍କରେ ପଚାରିଲେ ଧାନକଟା ଛୁଟି ପରେ ଖୋଲାଯିବାର ଉତ୍ତର ପାଇ ଚୁପ୍ ବସିଛନ୍ତି। ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତର 17ଟି କେନ୍ଦ୍ର ଥିବାବେଳେ 5-6ଟି ଖୋଲା ରହୁଥିଲେ ମଧ୍ୟ କେନ୍ଦ୍ରକୁ ପିଲା କେହି ଆସୁନାହାନ୍ତି। ବାକି ଅନ୍ୟ ସବୁ କେନ୍ଦ୍ର ବନ୍ଦ ରହିଛି। ତେବେ ବିଭାଗ ପକ୍ଷରୁ ମଧ୍ୟାହ୍ନ ଭୋଜନ ବାବଦରେ ଦୀର୍ଘ ଦିନରୁ ଖର୍ଚ୍ଚ ମିଳୁନଥିବାରୁ କେନ୍ଦ୍ର ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ଅଙ୍ଗନବାଡି କର୍ମୀ କହିଥିଲେ।
ସମସ୍ତେ ମାଇନାସରେ ଚାଲିଛୁ, ତେଣୁ ସେଇଥିପାଇଁ ଆମେ ପିଲାକୁ ଆସୁନୁ, ଆମେ ବି ସେତେ ଗୁରୁତ୍ୱ ଦଉନୁ। ମାନେ ପିଲା ଖାଇ ଆସିଲେଣି ସେମାନେ, ଆମେ ଯଦି ରୋଷେଇ
ଆପଣ ଯଦି ଆଣିବେ ଖାଇବା ପାଇଁ ଦେଇପାରିବେନି, ପିଲା ଅଶାନ୍ତି ହେବେ, ଗାର୍ଡିଆନ ଅଶାନ୍ତି ହେବେ।
ଦେଇପାରିବେନି। ଏଇଟା ଗାର୍ଡିଆନକୁ ବି କହିଦେଇଛେ, ଦେଖନ୍ତୁ ଆମର ପଇସା ଆସିନି, କେବଳ ଟିଚର ଆମେ ଛତୁଆ ଆଉ ଆମର ଇଏ ଛତୁଆ ଆଉ ଯୋଉ ଦିଆହେଉଛି ସୁଜି ହାଲୁଆ ପ୍ୟାକେଟ୍, ସେଇଟାକୁ ଆମେ ଦେଇଦେଉଛେ। ଲୋକଙ୍କୁ କହିଦେଉଛେ ଆମର ଅଣ୍ଟାଟା ଆସୁ, ପଇସା ନାହିଁ, ଆସିଲେ ଆମେ ସେଟାକୁ ଦେବୁ।
ମତେ ଲାଗୁଛି ମାସେ ହେଲା।
କଣ ପାଇଁ ଖୋଲା ହେଇନି?
ମୁଁ ପଚାରିଲା ବେଳକୁ କହୁଛନ୍ତି ଖୋଲା ହେଇଯିବ, ଖୋଲା ହେଇଯିବ। ମୁଁ ଆଜି ସକାଳେ ବି ପଚାରିଥିଲି, କହିଲେ ଖୋଲା ହେବ ଆଉ ଟିକେ ଅସୁବିଧା ଅଛି ଆଉ କହିକି।
କେତେ ଦିନ ହେଲା ଅଙ୍ଗନବାଡି ବନ୍ଦ ଅଛି?
ଏ 8-10 ଦିନ ହେଲା ବନ୍ଦ।
କାହିଁକି ବନ୍ଦ ଅଛି?
ଦିଦି କହିଲେ ଯେ ରୋଷେଇ ପାଇଁ, ଛୁଆମାନଙ୍କୁ ଦେବା ପାଇଁ କି ରୋଷେଇ ପାଇଁ ପଇସା ସର୍ଟ ଅଛି, ଆଉ ଏତେ ପଇସା ପତ୍ର ଟିକେ ଇଏ ଅଛି, ତ ଏଇ ସବୁ କହିଲେ। ମୁଁ କହିଲି ସେଇ ପାଇଁ ବନ୍ଦ ଅଛି, ସୋମବାର ପାଖରୁ ଖୋଲିବ।
ଖାଲି ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ ଥିବା ଅଙ୍ଗନବାଡି କେନ୍ଦ୍ର ନୁହେଁ, ବ୍ଲକର ଅନେକ ପଞ୍ଚାୟତରେ ଥିବା ଅଙ୍ଗନବାଡି କେନ୍ଦ୍ରର ଅବସ୍ଥା ସମାନ ଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ଏ ବାବଦରେ ବିଭାଗ ପାଖରେ କୌଣସି ଖବର ନାହିଁ। ତେବେ ବ୍ଲକର ସିଡିପିଓ ଅନୁପସ୍ଥିତ ଥିବାରୁ ତାଙ୍କ ଦାୟିତ୍ୱରେ ଥିବା ସୁପରଭାଇଜର କହିଛନ୍ତି, ଘଟଣା ବିଷୟରେ ସିଡିପିଓଙ୍କ ସହ ଆଲୋଚନା କରି ତଦନ୍ତ କରାଯିବ।
ସେଠିକାର ସୁପରଭାଇଜର ମୁଁ ନୁହେଁ, ଆଉ ସୁପରଭାଇଜର ଛୁଟିରେ ଅଛନ୍ତି, ଆଉ ମ୍ୟାଡ଼ାମ୍ ନାହାନ୍ତି, ଆଜି ଭିସି ଯାଇଛନ୍ତି। ଆସନ୍ତୁ, ମ୍ୟାଡ଼ାମକୁ ମୁଁ ଏଇ କଥା ଆପଣମାନଙ୍କ କଥା ଅଭିଯୋଗ ଜଣେଇବି। ଜଣେଇଲା ପରେ ସୁପରଭାଇଜର ଛୁଟିରେ ଆସିଲେ ତଦନ୍ତ କରି ରିପୋର୍ଟଟା ଆମେ ଜଣେଇବୁ।
ଖାଲି ବାଲିଆପାଳ ବ୍ଲକ ନୁହେଁ, ବାଲେଶ୍ୱର ଜିଲ୍ଲାର ଅନେକ ବ୍ଲକରେ ସମାନ ଅବସ୍ଥା। ଯଦି ସରକାର ଉକ୍ତ ବିଭାଗ ପ୍ରତି ସଚେତନ ନ ହୁଅନ୍ତି, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ସାମ୍ନା କରିବାକୁ ବାଧ୍ୟ ହେବେ।